ହ୍ୟାଲୋ ଫ୍ରେଣ୍ଡ, ଫୋନ୍ ଡାଇଲର ଚେଞ୍ଜ ହେଇଯାଇଛି। ଇଏ ହେଉଛି ନୂଆ ଇଣ୍ଟରଫେସ୍। କଲ୍ କରିକି ଦେଖାଇ ଦେଉଛି। ତ ଏଠି ଆପଣ ଦେଖିପାରୁଛନ୍ତି, କଲ୍ କରିବାର ଇଣ୍ଟରଫେସ୍ ଚେଞ୍ଜ ହେଇଯାଇଛି, କଲ୍ ଆସିବାର ଇଣ୍ଟରଫେସ୍ ମଧ୍ୟ ଚେଞ୍ଜ ହେଇଯାଇଛି। ମୁଁ ଆପଣଙ୍କ ପୁରୁଣା ଡାଇଲର ଦେଖାଇ ଦେଉଛି। ତ ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ପୁରୁଣା ଡାଇଲର। ତଳେ ଅପସନ୍ ଥିଲା ରିସେଣ୍ଟ। ନୂଆ ଡାଇଲର ଏଠି ଆପଣ ଦେଖିପାରୁଛନ୍ତି, ରିସେଣ୍ଟ ଅପସନ୍ ନାହିଁ। ଏଠି ଉପରେ ଦେଖୁଛନ୍ତି ଥ୍ରୀ ଡଟ୍ ଅଛି, ଏଥିରେ ଥ୍ରୀ ଲାଇନ୍ ଅପସନ୍ ଅଛି। ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିକି ଆପଣ ସେଟିଂ କରିପାରିବେ। ଠିକ୍ ଅଛି। ଏବେ ବହୁତ ସାରା ଲୋକଙ୍କୁ ଇଏ ନୂଆ ଡାଇଲରର ଅପଡ଼େଟ୍ ଭଲ ଲାଗୁନି। ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଏଇ ନୂଆ ଡାଇଲର ଇଣ୍ଟରଫେସ୍ରେ କଲ୍ କରିବାରେ ପ୍ରୋବ୍ଲେମ୍ ହେଉଛି, କଲ୍ ଆସିଲେ କଲ୍ ଉଠାଇବାରେ ପ୍ରୋବ୍ଲେମ୍ ହେଉଛି। ଯଦି ଆପଣଙ୍କୁ ମଧ୍ୟ ଏଇ ପ୍ରୋବ୍ଲେମ୍ ହେଉଛି, ପୁରୁଣା ଫୋନ୍ ଡାଇଲର ପୁଣି ଥରେ ଆଣିବା ପାଇଁ ଚାହୁଁଛନ୍ତି, ପୁରୁଣା ଫୋନ୍ ଡାଇଲର ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେ କେମିତି ଆପଣ ପୁରୁଣା ଫୋନ୍ ଡାଇଲର ପୁଣି ଥରେ ଆଣିପାରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ପୁରୁଣା ବାଲା ଗୁଗଲ୍ ଡାଇଲର ପୁଣି ଥରେ ଆଣିପାରିବେ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ନୂଆ ଡାଇଲର ଇଣ୍ଟରଫେସ୍। ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଇଏ ହେଉଛି ନୂଆ ଅପଡ଼େଟ୍। ଯଦି ଆପଣଙ୍କୁ ଏଥିରେ ପ୍ରୋବ୍ଲେମ୍ ହେଉଛି, ପୁରୁଣା ଗୁଗଲ୍ ଡାଇଲର ପୁଣି ଥରେ ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ବହୁତ ସହଜରେ ପୁଣି ଆଣିପାରିବେ। କିନ୍ତୁ ଇଏ ପ୍ରୋବ୍ଲେମ୍ ନୁହେଁ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଇଏ ହେଉଛି ନୂଆ ଅପଡ଼େଟ୍। ଠିକ୍ ଅଛି। ତ କେମିତି ଆଣିବେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ କ'ଣ କରିବେ? ଫୋନ୍ରେ ସେଟିଂସ୍ ଓପନ୍ କରିବେ। ଠିକ୍ ଅଛି। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଆପ୍ସ। ଏହି ଅପସନ୍ରେ କ୍ଲିକ୍ କରିବେ, ଆପ୍ ମ୍ୟାନେଜମେଣ୍ଟ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଖୋଜି ନେବେ ଫୋନ୍ ବା ଫୋନ୍ ବାଇ ଗୁଗଲ୍ ଲେଖା ହେଇଥିବ, ଖୋଜି ନେବେ। ଯେମିତି ଏଠି ଖୋଜି ନେବା ଫୋନ୍, ତ ଇଏ ରହିଲା ଫୋନ୍, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ ଷ୍ଟୋରେଜ୍ ୟୁଜେସ୍। ଷ୍ଟୋରେଜ୍ ୟୁଜେସ୍ରେ କ୍ଲିକ୍ କରିବେ, କ୍ଲିୟର କ୍ୟାଚ୍ କରିବେ, କ୍ଲିୟର ଡେଟା କରିବେ। ଠିକ୍ ଅଛି। ଆପଣଙ୍କର କଣ୍ଟାକ୍ଟ ନମ୍ବର ଡିଲିଟ୍ ହେବନି। ଠିକ୍ ଅଛି। କିଛି ବି ପ୍ରୋବ୍ଲେମ୍ ହେବନି। ତ ଏଠି କ୍ଲିୟର କ୍ୟାଚ୍ କରିବେ, କ୍ଲିୟର ଡେଟା କରିବେ। କରିସାରିଲା ପରେ ବ୍ୟାକ୍ କରିବେ। ତାପରେ ଏଠି ଫୋର୍ସ ଷ୍ଟପ୍ ଉପରେ କ୍ଲିକ୍ କରିବେ, ଫୋର୍ସ ଷ୍ଟପ୍ କରିନେବେ। କେବଳ ଏତିକି ସେଟିଂ କରିବାର ଅଛି। ତାପରେ ଇଏ ବ୍ୟାକଗ୍ରାଉଣ୍ଡରୁ ହଟେଇ ନେବେ। ଏବେ ମୁଁ ଆପଣଙ୍କୁ ଡାଇଲର ଓପନ୍ କରିକି ଦେଖାଇ ଦେଉଛି। ଡାଇଲର ଓପନ୍ କରିବି। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ପୁରୁଣା ଡାଇଲର ଗୁଗଲ୍ ଡାଇଲର ପୁଣି ଥରେ ଆସିସାରିଛି। ରିସେଣ୍ଟ ଅପସନ୍ ଆସିଗଲା। ରିସେଣ୍ଟ ଉପରେ କ୍ଲିକ୍ କରିବେ। ଯେଉଁ ନମ୍ବରରେ ଆପଣ କଲ୍ କରିଥିବେ, ଯେଉଁ ନମ୍ବରରୁ କଲ୍ ଆସିଥିବ, ଆପଣଙ୍କୁ ଦେଖିବାକୁ ମିଳିବ। କଲ୍ କରିକି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି ପୁରୁଣା ଇଣ୍ଟରଫେସ୍। ତ ଏଇଭଳି ଆପଣ ନିଜର ପୁରୁଣା ଗୁଗଲ୍ ଡାଇଲରକୁ ପୁଣି ଥରେ ଆଣିପାରିବେ। ଯଦି ଆପଣଙ୍କ ନୂଆ ଡାଇଲରରେ ପ୍ରୋବ୍ଲେମ୍ ହେଉଛି କଲ୍ କରିବାରେ, କଲ୍ ଆସିଲେ କଲ୍ ଉଠାଇବାରେ ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି, ତାହେଲେ ଆପଣ ଏଇଭଳିଆ ପୁରୁଣା ଡାଇଲର ପୁଣି ଥରେ ବ୍ୟାକ୍ କରିପାରିବେ, ୟୁଜ୍ କରିପାରିବେ। ଯଦି ଆପଣ ଅପଡ଼େଟ୍ କରିବା ପାଇଁ ଚାହିଁବେ ନୂଆ ଡାଇଲର, ତାହେଲେ ପ୍ଲେ ଷ୍ଟୋରରୁ ଯାଇକି ଆପଣ ଏଇ ଅପଡ଼େଟ୍ କରିପାରିବେ। କିନ୍ତୁ ଯଦି ଆପଣ ପୁରୁଣା ଗୁଗଲ୍ ଡାଇଲର ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଇଲରକୁ ଅପଡ଼େଟ୍ କରିବେନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।